ଆଗକୁ ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ। ଆସନ୍ତା 10 ଦିନରେ ବିଜେଡିର ନବକଳେବର। ଛୋଟ ଟିମ୍, ବଡ଼ ନେତାଙ୍କୁ ମିଳିବ ସ୍ଥାନ। ଓଡ଼ିଆ ଅସ୍ମିତାକୁ ଦିଆଯିବ ପ୍ରାଧାନ୍ୟ। ନୂଆ ଢାଞ୍ଚା, ନୂଆ ମନ୍ତ୍ର। ପରାଜୟର ଗ୍ଲାନି ଭିତରୁ ବାହାରି ପୁଣି ମଇଦାନରେ ଅଣ୍ଟା ସଳଖିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି ବିଜୁ ଜନତା ଦଳ। ଖୁବ୍ ଶୀଘ୍ର ଦଳର ହେବାକୁ ଯାଉଛି ନବକଳେବର। ଆସନ୍ତା 10-12 ଦିନ ଭିତରେ ନୂଆ ଟିମ୍ ଘୋଷଣା କରିପାରେ ଦଳ। ଏ ଟିମ୍ ଛୋଟ ହେବ। ଅଭିଜ୍ଞ ଓ ଓଜନିଆ ନେତାଙ୍କୁ ଏଥିରେ ସ୍ଥାନ ଦେବାକୁ ବିଚାର ବିମର୍ଶ ଚାଲିଛି। ନିର୍ବାଚନରେ ପରାଜୟ ପରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ପୂର୍ବ ଅପେକ୍ଷା ଅଧିକ ସକ୍ରିୟ ହୋଇପଡ଼ିଛନ୍ତି। ଦଳ ସରକାରରୁ ହଟିବା ପରେ ନବୀନ ନୀରବରେ ବସିନାହାନ୍ତି। ଦଳକୁ ସଜାଡ଼ିବାକୁ ନିଜେ ଅଣ୍ଟା ଭିଡ଼ିଛନ୍ତି। ବରିଷ୍ଠ ନେତାଙ୍କ ସହ ଆଲୋଚନା କରି ସଂଗଠନକୁ ସୁଦୃଢ଼ ଓ ସକ୍ରିୟ କରିବାକୁ ଲାଗି ପଡ଼ିଛନ୍ତି। ଏଥିପାଇଁ ପ୍ରଥମେ ମିଡିଆ ଟିମ୍କୁ ସଜାଡ଼ା ଯାଇଥିଲା ଏବଂ ଏହା ଅପେକ୍ଷାକୃତ ଛୋଟ ମଧ୍ୟ କରାଯାଇଥିଲା। ତେବେ ମନ ଇଚ୍ଛା କାହାକୁ ସଂଗଠନରେ ଥଇଥାନ କରାଯାଇପାରିବ ନାହିଁ। ପୂର୍ବ କମିଟିରେ ମାଳମାଳ ନେତାଙ୍କୁ ସ୍ଥାନ ଦିଆଯାଇଥିଲା। ଦଳ ଡିଆଁ ଓ ଅସନ୍ତୁଷ୍ଟ ନେତାଙ୍କୁ କମିଟିରେ ଥଇଥାନ କରାଯାଉଥିଲା। ଦାୟିତ୍ୱ ଥାଉ କି ନଥାଉ, କିନ୍ତୁ ପଦ ମିଳୁଥିଲା। ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ନବୀନ। ଏଥର ସଂଗଠନକୁ ବଳୁଆ କରିବା ପାଇଁ ବଛା ବଛା ଟାଣୁଆ ସଂଗଠକଙ୍କୁ ସଂଗଠନରେ ସ୍ଥାନ ମିଳିବ। ବହୁ ବଡ଼ ବଡ଼ ନେତା ରହିବେ ରାଜ୍ୟସ୍ତରୀୟ କମିଟିରେ। ପ୍ରତି ପଦାଧିକାରୀଙ୍କୁ ନିର୍ଦ୍ଦିଷ୍ଟ ଦାୟିତ୍ୱ ବଣ୍ଟାଯିବ। ଅନୁଭବୀ ନେତାମାନଙ୍କ ଅଭିଜ୍ଞତାକୁ ଦଳ ସାଂଗଠନିକ କାର୍ଯ୍ୟରେ ବ୍ୟବହାର କରିବ। ଏହା ସହ କିଛି ଯୁବ ନେତାଙ୍କୁ ପଦୋନ୍ନତି ଦେବା ସହ ରାଜ୍ୟ କମିଟିରେ ଆଗକୁ ଅଣାଯିବ। ପୂର୍ବ ପରି ସଂଗଠନ ସମ୍ପାଦକ ପଦ ରହିବ କି ନାହିଁ ତାହା ସ୍ପଷ୍ଟ ହୋଇନି। ଯଦି ଏ ପଦ ରହିବ, ତେବେ ଏଥିରେ କିଛି ପରିବର୍ତ୍ତନ ହେବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଆସନ୍ତା 22 ତାରିଖରୁ ବିଧାନସଭା ଅଧିବେଶନ ଆରମ୍ଭ ହେବ, ଚାଲିବ ମଧ୍ୟ ସେପ୍ଟେମ୍ବର 13 ପର୍ଯ୍ୟନ୍ତ। ବିଧାନସଭାରେ ନୂଆ ସରକାରକୁ ଘେରିବାକୁ ବିଜେଡି ପୁରା ପ୍ରସ୍ତୁତ ଚଳାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।